Hello everyone, welcome to Mama's Basket. ଆଜି ମୁଁ ଦହିର ଗୋଟିଏ ରେସିପି ସେୟାର କରିବି, ଦହି ପାଚେଡ଼ି, ଯାହାକି ବହୁତ ସହଜ ଏବଂ କମ୍ ସମୟରେ ତିଆରି ହୋଇଥାଏ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୋର ନେକ୍ସଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଦହି ପାଚେଡ଼ି। ଏଠି ମୁଁ ପ୍ୟାକେଟ୍ ଦହି 2 କପ୍ ନେଇଛି। ଦହିଟା ଯେପରି ବେଶୀ ଖଟା ହୋଇନଥିବ, ଫ୍ରେଶ୍ ଥିବ। ଆପଣ ଚାହିଁଲେ ବସା ଦହି ବି ନେଇପାରିବେ। ପରେ 1 କପ୍ ନଡ଼ିଆ କୋରା ନେଇଛି, ଦହିର ଆମାଉଣ୍ଟର ଅଧା ନଡ଼ିଆ କୋରା, କିଛି ଭେରସୁଙ୍ଗା ପତ୍ର, 1 ଚାମଚ ସୋରିଷ, କଞ୍ଚା ଲଙ୍କା 2ଟି, ଚିନି, ଲୁଣ ଓ ରିଫାଇନ୍ ତେଲ ରଖିଛି। ପ୍ରଥମେ ଦହିକୁ ଭଲ ଭାବରେ ଗୋଳେଇ ସେଥିରେ ନଡ଼ିଆ କୋରା ମିଶାଇ ଦେବା। ନଡ଼ିଆ କୋରା ମିଶାଇଲା ପରେ ଟିକେ ବହଳିଆ ହୋଇଯିବ। ତାପରେ ସେଥିରେ ଆମେ 2ରୁ 3 ଚାମଚ ପାଣି ପକାଇବା। ପାଣି ଦେଇ ଭଲ ଭାବେ ଗୋଳେଇ ଦେବା। ତାପରେ 1 ଚାମଚ ଲୁଣ ଏବଂ 2 ଚାମଚ ଚିନି ପକାଇବା। ପକାଇ ଭଲ ଭାବେ ଗୋଳେଇ ଦେବା। ପାଚେଡ଼ିଟା ଟିକେ ମିଠା ରହିଥାଏ। ତାପରେ ଗ୍ୟାସ୍ରେ ଫ୍ରାଇଂ ପ୍ୟାନ୍ ବସାଇ 1 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ସୋରିଷ, ଭେରସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କାକୁ ଫୁଟେଇବା। ଭଲ ଭାବରେ ଟିକେ କଡ଼ା ସ୍ମେଲ୍ ଆସିଲା ପରେ ଆମେ ତାକୁ ବନ୍ଦ କରିଦେବା। ଏବେ ସେଇ ବଘରାକୁ ନେଇ ଆମେ ଦହିରେ ପକାଇବା। ଭଲ ଭାବରେ ମିଶାଇ ଦେଲା ପରେ ରେଡ଼ି ହୋଇଗଲା ଆମର ଦହି ପାଚେଡ଼ି। ଖୁବ୍ କମ୍ ସମୟରେ ହୋଇଥାଏ ଏବଂ ବିନା ପିଆଜ ରସୁଣରେ ହୋଇଥିବାରୁ ଆମେ ଏହାକୁ ପୂଜା ପର୍ବରେ ମଧ୍ୟ ଖାଇପାରିବା। ଏହାକୁ ପ୍ରସ୍ତୁତ କରି କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ।